କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଜପୁର ପଞ୍ଚାୟତ ଚକମଧୁପୁର ଗ୍ରାମରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଗ୍ରାମର ରାସ୍ତା, ଜଳାଶୟ ଓ କାଡ଼ା କେନାଲକୁ ପୋତି ଜବରଦସ୍ତ ନିଜ କବ୍ଜାରେ ରଖି ଯାତାୟାତରେ ବାଧା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସୁଦର୍ଶନ ବେହେରା ଓ ଗଦାଧର ପଲେଇ କୋର୍ଟରେ ଗତ ଏପ୍ରିଲ 23 ତାରିଖ 2020 ମସିହାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚଳିତ ମାସ 3 ତାରିଖରେ ଏହି ଗ୍ରାମର ୱାର୍ଡ ନମ୍ବର 9, 10, 11କୁ ମପାଯିବା ପାଇଁ କୋର୍ଟରୁ ମାହାଙ୍ଗା ତହସିଲକୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ତହସିଲ ପକ୍ଷରୁ ଗତ 3 ତାରିଖ ଦିନ ମପାଗଲା ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଆଜି ପୁନର୍ବାର ତହସିଲ ଭେଟିଥିଲେ। ଏନେଇ ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ହୋଇଛି। ସମସରପୁର ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ସେ ଯାହା ତଦନ୍ତ ରିପୋର୍ଟ ଦେବେ, ସେହି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ସୁଦର୍ଶନ ବେହେରା, ବାଜୁପୁରା ଗ୍ରାମ ପଞ୍ଚାୟତ, ମୌଜା ଚକମଧୁପୁରର ମୁଁ ବାସିନ୍ଦା ଅଟେ। ୱାର୍ଡ଼ ଆଜ୍ଞା ଆମର 9, 10, 11 ତିନୋଟି ୱାର୍ଡ଼। ତିନୋଟି ୱାର୍ଡ଼କୁ ଆମ ଗ୍ରାମର କିଛି ପ୍ରଭାବଶାଳୀ ଲୋକ ଜବରଦଖଲ ମାଡ଼ି ବସିଛନ୍ତି, ଯାହା ସହିତ ଘର କରିବା ସହିତ ଗୋରୁ ଗାଈ ବାନ୍ଧୁଛନ୍ତି। ଗୋଟେ ବିରାଟ ଆମର ଜଳାଶୟ ଅଛି, ତାକୁ ମଧ୍ୟ ସେମାନେ ଜବରଦଖଲ କରି ଘର କରିଦେଇଛନ୍ତି। ଘର କରିକିରି ଆଉ ଜଳାଶୟଟା ଆଜ୍ଞା ବନ୍ଦ ହେଇଯାଇଛି। ଏହା ଚାଷ ପାଇଁ ଉପଯୋଗୀ, ତେଣୁ ବହୁତ ଅସୁବିଧା ବଶତଃ ତା ସହିତ ସେ ଜଳାଶୟ ଭିତରେ ମଧ୍ୟ ସେମାନେ ଗୋରୁ ଗାଈଙ୍କର ଗୋବର ଖତ।
ଏ ନେଇ ଆପଣ କୋର୍ଟରେ କେସ୍ କରିଥିଲେ କି?
ଆଜ୍ଞା, ୟା ପରେ ଆମେ ମଧ୍ୟ ତହସିଲଦାରଙ୍କୁ ଅବଗତ କରାଇଥିଲୁ। ତହସିଲଦାରଙ୍କ ପରେ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ଶୁଣିଲେନି, ଆମେ ମାନ୍ୟବର କୋର୍ଟର ଆଶ୍ରୟ ନେଇଥିଲୁ, ଯାହାଫଳରେ 2020 ମସିହାରେ କେସ୍ଟା ଆରମ୍ଭ କରିଥିଲୁ। ତାପରେ ଲକଡାଉନ୍ ହେଇଗଲା। ଆମର ତହସିଲଦାର ଯାଇ ମାପଚୁପ, ଯେ ଚିତ୍ତରଞ୍ଜନ ପଟ୍ଟନାୟକ ଥିଲେ ତହସିଲଦାର, ସେ ଯାଇ ମାପଚୁପ କରି
ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, କେତେ ତାରିଖ ନୋଟିସ୍ ଆସିଥିଲା ଯେଉଁ ଭଙ୍ଗାଯିବା ପାଇଁ?
ଆଜ୍ଞା, 2000 ଆମର ହେଉଛି 3/4/2023 ମସିହାରେ ନୋଟିସ୍ ଥିଲା କୋର୍ଟ ଅର୍ଡ଼ର।
ତହସିଲ ପକ୍ଷରୁ କିଏ ଯାଇଥିଲେ କି?
ତ କେହି ଆଜ୍ଞା ଯାଇନଥିଲେ। ତହସିଲଦାର ଆମକୁ ଥାକ ଦେଇ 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 ହଁ।
ଆଜି ଆପଣ ତହସିଲକୁ ଆସିଥିଲେ କି?
ଆଜ୍ଞା, ଆମେ ତହସିଲଦାର ଆସିଲୁ, ତହସିଲଦାରଙ୍କୁ ଭେଟ କଲୁ।
କ'ଣ ତହସିଲଦାର କହିଲେ?
ତହସିଲଦାର କହିଲେ, ଯାଅ, ମୁଁ ରାଜ୍ୟ ଆମର ସମସରପୁର ଆର୍ଆଇଙ୍କୁ ପଠେଇବୁ, ପଠେଇକିରି ସେଇଟା ତଦାରଖ କରି କେମିତି ମାପଚୁପ ହେବ ସେ ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୁଁ ଶରତ ବେହେରା, ଚକମଧୁପୁର 9, 10 ୱାର୍ଡ଼ ଏବଂ ବାଜୁପୁରା ଗ୍ରାମ ପଞ୍ଚାୟତ। ଆମ ଗ୍ରାମରେ ଦୀର୍ଘ ଦିନ ଧରି ବହୁତ ଦୀର୍ଘ ଆଉ ପ୍ରଶସ୍ତ ରାସ୍ତା ଥିଲେ ମଧ୍ୟ ଆମ ଗ୍ରାମର ପ୍ରଭାବଶାଳୀ ଲୋକମାନେ ତାକୁ ଅବରୋଧ କରି ପକାଇଛନ୍ତି, ଘରଦ୍ୱାର କରିଛନ୍ତି, ଜଳାଶୟଠୁ ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେଥିପାଇଁ ଆମେ ତହସିଲଦାରଙ୍କୁ ରିପୋର୍ଟ କରିଥିଲୁ। ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଉପରସ୍ଥ କୋର୍ଟକୁ ଯାଇଥିଲୁ। କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ତହସିଲଦାର କୌଣସି ଶୁଣୁନାହାନ୍ତି। ଏପ୍ରିଲ 3ରେ ଯିବେ ବୋଲି କହିଥିଲେ ମଧ୍ୟ ଗଲେନି। କିନ୍ତୁ ବର୍ତ୍ତମାନର ସମସ୍ୟା ହେଇଛି ଯେ ପାଟ ନାଳିକୁ ସଂଯୋଗ କରୁଥିବା କାଢ଼ାକୁ, ଯେ କି ଚାଷ ଜମି ପାଇଁ ହେବା ପାଇଁ, ଉନ୍ନତ ହେବା ପାଇଁ ଯେଉଁ କାଢ଼ାଟା ତିଆରି କରାହେଇଥିଲା, ତାକୁ ତିନି ତିନି ଚାରି ଜଣ ଗୋଷ୍ଠୀଗତ ଭାବରେ ରାତିରେ JCB ଆଉ ଟ୍ରାକ୍ଟର ଲଗେଇ ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି। ଏବଂ ଆମେ ଚାହୁଁଛୁ ଏହାର ସମାଧାନ ହେଉ, ରାସ୍ତା ବାହାରୁ କାଢ଼ା ନାଳିକି ମଧ୍ୟ ପାଟ ନାଳି ସହିତ କନେକ୍ସନ୍ କରାଯାଉ ଏବଂ ସୁସମାଧାନ କରାଯାଉ।
କ'ଣ ଚାହୁଁଛନ୍ତି?
ଯେଉଁ ରାସ୍ତା ଉପରେ ଗୋରୁ ଗାଈ ବାନ୍ଧୁଛନ୍ତି, ଖତ ଗଦା କରୁଛନ୍ତି, ଜଳାଶୟକୁ ଆବର୍ଜନା କରୁଛନ୍ତି, ଆଉ ଆମେ ସେଥିରୁ କେମିତି ଉଦ୍ଧାର ପାଇବୁ ସେ ବାବଦରେ।
ଆପଣଙ୍କ ପରିଚୟ?
ନାମ ଗଦାଧର ପଲେଇ, ଚକମଧୁପୁର, ୱାର୍ଡ଼ ନମ୍ବର 9, 10, 11। ଏ କେସ୍ ଆମର 2020ରେ ଦେଇଥିଲୁ। ସେ ପର୍ଯ୍ୟନ୍ତ ଶୁଣାଣି ହେଲାନି। କୋର୍ଟରେ ବି ହେଇଥିଲା ସେ, ତାପରେ କରୋନା ପଡ଼ିଗଲା, କରୋନା ଇଏରେ ସ୍ଥଗିତ ରହିଗଲା।
ଆପଣଙ୍କ ଯେଉଁ 3 ତାରିଖ ଦିନ ମପା ହେବାକୁ ଆସିଥିଲା ଅର୍ଡ଼ର କୋର୍ଟର, ଏଇ ଆପଣଙ୍କର ମପା ଯାଇଥିଲା ଗାଁରେ?
ନା, କିଛି ମାପିବା ପାଇଁ ବି ଆସିଲେନି। ତହସିଲଦାର କତିକି ବି ଆସିଥିଲୁ, ସିଏ ବି କହିଲେ ଆମେ ଆର୍ଆଇକି ପଠେଇବୁ। କେହି ବି କିଏ ଆସିଲେନି କେହି।
ଆଜି ଆପଣ ଯେଉଁ ଆସିଥିଲେ ତହସିଲକୁ ଆସିଥିଲେ, ଏ ନେଇ ତହସିଲଦାର ଆପଣ କ'ଣ ଆଶ୍ୱାସନା ଦେଲେ?
ତହସିଲଦାର କହିଲେ କି ତୁମେ ଗୋଟେ ଆପ୍ଲିକେସନ୍ ଦିଅ ଆମକୁ, ମୁଁ ଆର୍ଆଇଙ୍କୁ କହିବି, ସେ ଯିବେ ଦେଖିବେ, ତାପରେ ତାର ବୁଝିବା ତା କାମଟା କରିବା ଆମେ। ଏମିତି ତ ବହୁତ ଦିନ ହେଇଗଲାଣି, କିଛି ହେଇପାରୁନି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଆମର ରାସ୍ତାଟା ଯେମିତି କ୍ଲିଅର୍ ହେବ। ତ କାଟନାଳି ରାସ୍ତା ସବୁ କଭର୍ କରିଗଲେଣି, ଘରଦ୍ୱାର କରିଯାଉଛନ୍ତି, ଗୋରୁ ଗାଈ ବାନ୍ଧୁଛନ୍ତି, କାଟନାଳିର ବି କିଛି ନାହିଁ, ଯିଏ ଜବରଦସ୍ତ ସବୁ କଭର୍ କରିଦେଉଛନ୍ତି, ବଡ଼ ଅସୁବିଧା ହେଉଛି।
ଉଚ୍ଛେଦ ହେବାକୁ ଚାହୁଁଛନ୍ତି?
ହୁଁ।